କେଡ଼େ କଳାକାର ବିକ୍ରମ ପଣ୍ଡା, ପୀତବାସଙ୍କ ଫଟୋରେ ଫୁଲ ଚଢ଼ାଇଥିଲେ। ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଇଗଲେ, ମୁହଁକୁ ଶୁଖେଇ ଚମତ୍କାର ଅଭିନୟ ବି କଲେ। ଶେଷରେ ଭଣ୍ଡୁର ହେଲା ଆକ୍ଟିଂ, ପିନ୍ଧିଲେ ହାତକଡ଼ି। ନେତା ଯିଏ କରିଥିଲେ ତାଙ୍କୁ ନିପାତ କରିଦେଲେ। ମୃତ ପୀତବାସ ପଣ୍ଡାଙ୍କ ପରିବାର ଚକିତ। ସତରେ ଦୁନିଆରେ ଏମିତି ଲୋକ ବି ଅଛନ୍ତି ଯିଏ ମୃତ ବ୍ୟକ୍ତିଙ୍କ ଫଟୋରେ ଫୁଲ ଚଢାନ୍ତି, ପରିବାର ପିଲାଙ୍କୁ ଭେଟି ସାନ୍ତ୍ୱନା ଦିଅନ୍ତି, ଆଉ ଶେଷରେ ନ୍ୟାୟ ପାଇଁ ସେ ବି ଠିଆ ହେବେ ବୋଲି କୁହନ୍ତି, ଆଉ ଜଣାପଡ଼େ ନିଜେ ହିଁ ହତ୍ୟାର ମୁଖ୍ୟ କାର୍ପଟଦାର, ମର୍ଡର ପଛର ମାଷ୍ଟରମାଇଣ୍ଡ। ବାଃ, ଏମାନେ କେବଳ ନେତା ନୁହନ୍ତି, ଚମତ୍କାର ଖଳ ଅଭିନେତା ବି। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ବ୍ରହ୍ମପୁରର ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ହାତକୁ ଯୋଡ଼ି ମନ ଶୁଖାଇ ପରିବାର ଲୋକଙ୍କୁ ସମବେଦନା ଦେଉଛନ୍ତି ବିକ୍ରମ ବାବୁ, ଯେଉଁଠି ଉପସ୍ଥିତ ଅଛନ୍ତି ସ୍ୱର୍ଗତ ପୀତବାସଙ୍କ ଧର୍ମପତ୍ନୀ, ପୁତ୍ର, ବନ୍ଧୁ, ପରିବାର ସମ୍ପର୍କୀୟ। ହେଲେ ଆଜି ବ୍ରହ୍ମପୁର ପୋଲିସର ପ୍ରେସମିଟ୍ ସବୁର ଖୁଲାସା କରିଦେଇଛି। ପଲିଟିକାଲ ପାୱାର ପାଇଁ କେମିତି ଜଣେ ରାଜନେତା ହତ୍ୟାକାରୀ ସାଜେ, କେମିତି ଷଡ଼ଯନ୍ତ୍ର ରଚନା କରିପାରେ, କେମିତି ବାଟରୁ କଣ୍ଟା ହଟାଇବାକୁ ତଳକୁ ଖସିପାରେ, ତାର ପୁରା ପର୍ଦ୍ଦାଫାଶ କରିଛନ୍ତି ବ୍ରହ୍ମପୁର ଏସ୍ପି।
ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆରେ ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ 4 ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ।
ବିକ୍ରମ, ପିଣ୍ଟୁ, ମଦନ, ମଳୟ ଏ ସମସ୍ତଙ୍କୁ ଦିନେ ନେତା ହେବାର ସୁଯୋଗ ଦେଇଥିଲେ ପୀତବାସ। ସେମାନଙ୍କ ପଛରେ ରହି ଆଗକୁ ଯିବାକୁ ସୁଯୋଗ ଦେଇଥିଲେ ପୀତବାସ। ରାଜନୀତିରେ ଏମାନେ ପୀତବାସ ପଣ୍ଡାଙ୍କଠୁ ଆରମ୍ଭ ହୋଇଥିଲେ, କିନ୍ତୁ ଏତେ ଘନିଷ୍ଠ ହୋଇ ବି ଅଣ୍ଟି ଛୁରୀ ଶେଷରେ ତଣ୍ଟି କାଟିଛି। ପୋଲିସ ପ୍ରେସମିଟ୍ ପରେ ଚକିତ ହୋଇପଡ଼ିଛନ୍ତି ପୀତବାସଙ୍କ ପରିବାର। ଯେଉଁମାନେ ଘରକୁ ଆସି ସାନ୍ତ୍ୱନା ଦେଉଥିଲେ, ଏତେ ଘନିଷ୍ଠ ରହିଥିଲେ, ସେମାନେ ଯେ ଏଭଳି ଜଘନ୍ୟ ଘଟଣା ଭିଆଇ ପାରିବେ ତାହା କେବେ ଆଶା ନଥିଲା ବୋଲି କହିଛନ୍ତି ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଭାଇ।
ଯେଉଁମାନଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନଙ୍କ ନାଁ ଶୁଣିଲା ପରେ ମୁଁ ଆମ ପରିବାର ବର୍ଗ ସମସ୍ତେ ଚକିତ ହେଇଗଲୁ। କାରଣ ଏଇ ଯେଉଁ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀ, ଏମାନଙ୍କର ଭାଇ ସହିତ ବହୁତ ଭଲ ସମ୍ପର୍କ ଥିଲା। ଏମାନଙ୍କର ରାଜନୀତିର ଆରମ୍ଭ କ୍ୟାରିୟର ଆପଣମାନେ ଯଦି ଫାଷ୍ଟ ଡେକୁ ଯିବେ, ଏମାନଙ୍କର ଆଜିର ଡେଟ୍ରେ ଯଦି ବିକ୍ରମ ପଣ୍ଡାକୁ ବିକ୍ରମ ପଣ୍ଡା ବୋଲି କିଏ ଯଦି ବ୍ରହ୍ମପୁରରେ ଚିହ୍ନିଛି, ସେଥିପାଇଁ ପୀତବାସ ପଣ୍ଡା। ଏମାନଙ୍କୁ ଯେଉଁ ଚାର୍ଜସିଟ୍ ଫାଇଲ୍ କରିବେ, କଡ଼ାରୁ କଡ଼ା, ଅଧିକରୁ ଅଧିକ ଚାର୍ଜସିଟ୍ ଫାଇଲ୍ କରନ୍ତୁ, ଯେମିତିକି ଏମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବ।
ମିଛ ସମବେଦନାର ସାଂଘାତିକ ଖୁଲାସା କରିସାରିଛି ପୋଲିସ। ହତ୍ୟା ପାଇଁ ରଚିଥିଲେ ପୁରା ନକ୍ସା। ଆଉ ବାବୁ ବିକ୍ରମଙ୍କ ଏ ଫଟୋ ତ ଦୁଃଖର ସିନରେ ଅନେକ ଅଭିନେତାଙ୍କୁ ପଛରେ ପକାଇଦେବ। ସେଇଥିପାଇଁ ଲୋକେ କହୁଛନ୍ତି କେଡେ କଳାକାର Bikram Panda. Bureau report, Argus digital.